ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖବର। ଏଥର କାଳିଆ ଯୋଜନା ଟଙ୍କା ଆଉ ମିଳିବ କି ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏବେ ଓଡ଼ିଶାରେ ସରକାର ବଦଳି ଯାଇଛି, ଏବେ ବିଜେପି ସରକାର ଆସିଛି। ଆପଣଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଦ୍ୱାରା ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନା ବର୍ଷକୁ 4000 ଟଙ୍କା ମାନ୍ୟବର ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ। ଭୂମିହୀନମାନଙ୍କୁ 12,500 ଟଙ୍କା ଦିଆଯାଉଥିଲା। ତା ସହିତ କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷକୁ 4000 ଟଙ୍କା ହିସାବରେ ଦେଇ ଆସୁଥିଲେ। କିନ୍ତୁ ଏବେ ଓଡ଼ିଶାରେ ସରକାର ଚେଞ୍ଜ ହେଇଥିବା ହେତୁ ଏବେ ବିଜେପି ସରକାର ଗଠନ କରିଛି। ସେଥିପାଇଁ ଆପଣ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଏବେ ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କାଳିଆ ଯୋଜନାକୁ ଆଉ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଯଦି କାଳିଆ ଯୋଜନା ଟଙ୍କା ଏବେ ବିଜେପି ସରକାର ଦେଉଛନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ଦେବେ। ଯଦି ଦେଉନାହାନ୍ତି, ଆଉ ଦେବେ ନାହିଁ। ଏଥି ବିଷୟରେ କିଛି ବି ଗ୍ୟାରେଣ୍ଟି ନାହିଁ। ଆପଣ କ'ଣ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। କାଳିଆ ଯୋଜନା ଟଙ୍କା ଦେବ କି ନାହିଁ, ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ମୋର ଧନ୍ୟବାଦ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।